ଆଜିଠୁ ବଦଳିବ ପାଗ, ତାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିବ। 9 ତାରିଖ ଯାଏଁ ପ୍ରବଳ ବର୍ଷା ସହିତ କୁଆପଥର ଝଡ଼ର ସମ୍ଭାବନା ଅଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। 24 ଘଣ୍ଟା ପାଇଁ କାଳବୈଶାଖୀ ଏବଂ କୁଆପଥର ବୃଷ୍ଟି ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 8 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ନିମ୍ନଚାପ ରେଖା ବା ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଅନ୍ୟପଟେ ବଙ୍ଗୋପସାଗର କୂଳରେ ଏକ ଗୁରୁଚାପ ବଳୟ ରହିଛି। ଏହାର ପ୍ରଭାବରେ କୁଆପଥର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ଦିନ ପରେ ତାପମାତ୍ରା ପୁଣି ଥରେ ବୃଦ୍ଧି ଘଟିବ। 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ଘଟିବ ଏବଂ ଆଜି 2:30 ସୁଦ୍ଧା ଭୁବନେଶ୍ୱର 37.2 ଡିଗ୍ରୀ ରେକର୍ଡ କରାଯାଇଛି। ରାଉରକେଲା 36.4, ସମ୍ବଲପୁର 36.3, ଝାରସୁଗୁଡ଼ା 36.2 ଡିଗ୍ରୀ ରେକର୍ଡ ହୋଇଛି। କିଛି ଦିନ ହେବ ରାଜ୍ୟର ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଆଉଟ ପାଉଟ ହେଉଛନ୍ତି ରାଜ୍ୟବାସୀ।
24 ଘଣ୍ଟାରେ 14ଟା ସହରରେ 41 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି 43.5 degree Celsius Angul ଡିଷ୍ଟ୍ରିକ୍ଟରେ। ଗତ 24 ଘଣ୍ଟାରେ ଗୋଟେ ଦୁଇଟା ଜାଗାରେ ବର୍ଷା ବି ରେକର୍ଡ କରାଯାଇଛି। ଇଭିନ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଘଡ଼ଘଡ଼ି ସହ ବିଜୁଳି ସହ ବର୍ଷା ହେଇଛି। କେଉଁଝରରେ 1.6 millimetre rain record କରାଯାଇଛି। ସବୁଠୁ ବେଶୀ ରେନଫଲ୍ ହୋଇଛି ସୋନପୁରରେ, 2 ମିଲିମିଟର ରେନଫଲ୍। ଆଜିକାର ଫୋରକାଷ୍ଟ, ଆଗକୁ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଆମେ ଇସ୍ୟୁ କରିଛୁ, ଆଜି ଆଉ କାଲି ବର୍ଷା ରହିବ। ଆଜି ରହିବ, କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ ମୋଷ୍ଟଲି, ଆଉ ମଡରେଟ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ମାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କୁଆପଥର ବି କିଛି କିଛି ଡିଷ୍ଟ୍ରିକ୍ଟରେ କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି।
ବୃଷ୍ଟି ସହିତ କିଛି ସ୍ଥାନରେ କୁଆପଥର ମଧ୍ୟ ସମ୍ଭାବନା ଅଛି। ଅଧିକ ସୂଚନା ପାଇଁ ଆମ ସହିତ ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଅରେଞ୍ଜ ଆଲର୍ଟ ଜାରି ହୋଇଛି ଏବଂ 8 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। କେଉଁ କେଉଁ ଜିଲ୍ଲା ଏଥିରେ ଅଛି ବିଶେଷତଃ ଏବଂ ଏ କୁଆପଥରର ସମ୍ଭାବନା କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବେ ମଡରେଟ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା light to moderate rainfall activity ରହିବ। ମୁଖ୍ୟତଃ ଇମ୍ପାକ୍ଟ ପାଇବେ ଉତ୍ତର ଜିଲ୍ଲା ମାନେ, ଉତ୍ତର ଉପକୂଳ ହଉ କି ଉତ୍ତର ଆଭ୍ୟନ୍ତରୀଣ ହଉ। ତ ମେନଲି ଆଜି ତ ଅଲରେଡି ବର୍ଷା ଷ୍ଟାର୍ଟ ହେଲାଣି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ସେଇ ପ୍ୟାଚଟା ଏବଂ କଟକ, ଖୋର୍ଦ୍ଧାରେ ମଧ୍ୟ କ୍ଲାଉଡି କଣ୍ଡିସନ ଅଛି। ଆସ୍ତେ ଆସ୍ତେ ବର୍ଷା ଷ୍ଟାର୍ଟ ହବ, କିନ୍ତୁ ମୁଖ୍ୟତଃ ଇମ୍ପାକ୍ଟ ଉତ୍ତର ଜିଲ୍ଲା ପାଇବେ, ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମାନେ ପାଇବାର ସମ୍ଭାବନା ରହୁଛି ଆଗାମୀ 24 ଘଣ୍ଟା ଯାଏଁ। ତ ସେଇ ଅଞ୍ଚଳ ମାନଙ୍କରେ ଗୋଟିଏ ଦୁଇଟି ଜାଗାରେ ଆପଣଙ୍କର କୁଆପଥର ବର୍ଷା ହେଇପାରେ ମୁଖ୍ୟତଃ। କିନ୍ତୁ ଉପକୂଳ ଜିଲ୍ଲା ମାନଙ୍କରେ ମଧ୍ୟ light to moderate rainfall activity ରହିବ ଅଧିକାଂଶ ଜାଗାରେ। ଦେନ୍ ଆପଣଙ୍କର କାଲିଠୁ ବର୍ଷା ଟିକେ ବଢିପାରେ। ବର୍ଷାର ଇମ୍ପାକ୍ଟ ମୁଖ୍ୟତଃ ଇଣ୍ଟେରିୟର ଜିଲ୍ଲା, ଦକ୍ଷିଣ ହଉ କି ଉତ୍ତର ହଉ, ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ ରହିବାର ସମ୍ଭାବନା ରହୁଛି as compare to other district. Day 3ରେ rainfall activity କମିବ। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କେବଳ ଆଭ୍ୟନ୍ତରୀଣ, ମାନେ ମେନଲି ଦକ୍ଷିଣ ଆଭ୍ୟନ୍ତରୀଣରେ ହିଁ ରହିବାର ସମ୍ଭାବନା ରହୁଛି। ଡେ 4, ଡେ 5 ସେମିତି କିଛି ମେଜର ଆକ୍ଟିଭିଟି ନାହିଁ, କେବଳ light to moderate rainfall activity ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବା ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ରହିପାରେ। ତ ଆଗାମୀ 5 ଦିନ ଯଦି କ୍ୟୁମୁଲେଟିଭ ଇମ୍ପାକ୍ଟ ଦେଖିବେ, ତ ଆଭ୍ୟନ୍ତରୀଣ ଜିଲ୍ଲାମାନେ as compare to other district ଅଧିକା ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି।
ସାର୍, ଘଡ଼ଘଡ଼ି ସହିତ ପବନର ମଧ୍ୟ ବେଗ ରହିପାରେ କି?
ହଁ, ଆଗାମୀ 24 ଘଣ୍ଟାରୁ 48 ଘଣ୍ଟା ରହିବ। ମୁଖ୍ୟତଃ ଯେହେତୁ ବର୍ତ୍ତମାନ ଗୋଟେ ନିମ୍ନଚାପ ଏଠି ଯାଇଛି ଇଣ୍ଟେରିୟର ଓଡ଼ିଶାରୁ ତାମିଲନାଡୁ ପର୍ଯ୍ୟନ୍ତ ଏବଂ ତା ସହିତ ମଏଶ୍ଚର ବଙ୍ଗୋପସାଗରରୁ ଗୁରୁଚାପ ପ୍ରଭାବରେ ଆସୁଛି ଏବଂ ତା ସହିତ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଅଛି। ତିନୋଟି ଯାକ ମିଳନ ପ୍ରକ୍ରିୟା ଯୋଗୁଁ, ତା ସହିତ ଯୋଉ 4ରୁ 5 ଦିନ ଆମର ହିଟ୍ ୱେଭ୍ କଣ୍ଡିସନ ଥିଲା, ତ ଗରମ ବାୟୁ ଅଛି ବାୟୁମଣ୍ଡଳରେ, ଯାହାର ପ୍ରଭାବରେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ଚାନ୍ସେସ୍ ଅଧିକା ରହୁଛି ବା ଘଡଘଡି, ଝଟକା, ପବନ, କୁଆପଥର ଏଇ ସବୁ ଜିନିଷର ପ୍ରଭାବ ଅଧିକା ରହୁଛି।
ସାର୍, ଏହା ସତ୍ତ୍ୱେ ମଧ୍ୟ ଆଜି 14 ସହର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। କିଭଳି ଦେଖୁଛନ୍ତି ଏହାକୁ?
ହଁ, ଯୋଉ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ମାନେ 40 ଡିଗ୍ରୀ ଯୋଉଟା ହେଇଛି, ସେଟା କାଲି ଥିବ। ଆପଣଙ୍କର ଆଜି ତାପମାତ୍ରା କମିଛି ଅଧିକାଂଶ ଅଞ୍ଚଳରେ, ମେନଲି ଡେ ଟାଇମରେ ଯେହେତୁ କ୍ଲାଉଡି କଣ୍ଡିସନ ଥିଲା। କିନ୍ତୁ ରାତି ତାପମାତ୍ରା ଆପଣଙ୍କର ସ୍ୱାଭାବିକରୁ ଟିକେ ଅଧିକା ରହିବ ଆଜି, ମାନେ ମେନଲି ଆଗାମୀ 24 ଘଣ୍ଟା ଯାଏଁ। ଯେହେତୁ କ୍ଲାଉଡି କଣ୍ଡିସନ ଅଛି, ତ ରାତିର ତାପଟା ବାୟୁମଣ୍ଡଳକୁ ଯାଇପାରିବନି, ମାନେ ବାୟୁମଣ୍ଡଳର କ୍ଲାଉଡି କଣ୍ଡିସନକୁ ଭେଦିକି ଯାଇପାରିବନି। ତା ଦ୍ୱାରା କି ଆପଣଙ୍କର ଟେମ୍ପରେଚର ରାତିରେ ରହିବ ଏବଭ ନର୍ମାଲ ବା ସ୍ୱାଭାବିକରୁ ଅଧିକା, କିନ୍ତୁ ଡେ ଟେମ୍ପରେଚର କମିବ। ଆଗାମୀ 24 ଘଣ୍ଟା ପରେ day and night both temperature କମିବାର ଯଥେଷ୍ଟ ସମ୍ଭାବନା।
ଓକେ ସାର୍, କାଳବୈଶାଖୀର ପ୍ରଭାବ କେବଳ 2-3 ଦିନ ଦେଖିବା?
ଆଜ୍ଞା, କାଳବୈଶାଖୀର ପ୍ରଭାବ କେବଳ ଆଗାମୀ ଆଜି ଏବଂ କାଲି ମେନଲି ପ୍ରଭାବ ରହିବ ଉତ୍ତର ଜିଲ୍ଲା ମାନେ, ଏବଂ କାଲି ଆପଣଙ୍କର ଉତ୍ତର ହଉ କି ଦକ୍ଷିଣ ହଉ, ଦ୍ୱୟ ଜିଲ୍ଲା ମାନେ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ମେନଲି ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି।
ସାର୍, ଏହା ପରେ କ'ଣ ତାପମାତ୍ରାରେ ବୃଦ୍ଧି ଘଟିବ?
ନା, ଆଗାମୀ 4ରୁ 5 ଦିନ ଯେହେତୁ rainfall activity on and off mainly ରହିବ ହିଁ, ତ ସେତେ ଟେମ୍ପରେଚର ଗିୟର ଅପ୍ ନ ହେଇପାରେ। କିନ୍ତୁ ଆଗାମୀ 2-3 ଦିନ ପରେ, ମାନେ ଆଜି କାଲି ପହର ଦିନ ପରେ ଟେମ୍ପରେଚର ସାମାନ୍ୟ ବୃଦ୍ଧି ହେଇପାରେ, ମୁଖ୍ୟତଃ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ତତ୍ସଂଲଗ୍ନ ଜିଲ୍ଲା ମାନଙ୍କରେ। କିନ୍ତୁ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ on and off rainfall activity ଆଗାମୀ 4ରୁ 5 ଦିନ ରହିବାର ବା 7 ଦିନ ରହିବାର ସମ୍ଭାବନା ରହୁଛି ମେନଲି ଇଣ୍ଟେରିୟର ଜିଲ୍ଲା ମାନଙ୍କରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।